ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ଭାଉଜ ଭାରି ଖୁସି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସନ୍ଧ୍ୟାରେ ଶୁଭ ଖବର ଦେଉଛି। ଭାଉଜ ଆଜି ବହୁତ ଖୁସି ଅଛନ୍ତି। କାହିଁକି, କ'ଣ ପାଇଁ ଖୁସି? କ'ଣ ପାଇଯାଇଛ ପୁଣି କ'ଣ ଟଙ୍କା ନା କ'ଣ?
କିଏ ଦବ?
ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ପହଞ୍ଚିଗଲୁ ଛାତ ପରେ। ଭାଉଜ ବହୁତ ଖୁସି ଅଛନ୍ତି, ଆପଣମାନେ ତ ନିଶ୍ଚିତ ଦେଖିପାରୁଥିବେ। ତାଙ୍କମାନଙ୍କ ପାଇଁ ଏକ ପ୍ରଶ୍ନ ଆଣିଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି ନାହିଁ ଭାଉଜ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିନେବା ନା କ'ଣ କହୁଛ? ତାହେଲେ ମୁଁ ଷ୍ଟାର୍ଟ କରୁଛି। ତାହେଲେ ସାଙ୍ଗମାନେ, ପ୍ରଥମ ପ୍ରଶ୍ନ ରହିଛି ଭାଉଜଙ୍କୁ, ତାହା କେଉଁ ବ୍ୟାଗ ଯାହା କେବଳ ଭିଜିଲା ପରେ କାମରେ ଆସିଥାଏ? ତାହା କେଉଁ ବ୍ୟାଗ ସେ ଭିଜିଲା ପରେ ହିଁ କାମରେ ଆସିଥାଏ? ସେ କେଉଁ ବ୍ୟାଗ? ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ଟିକେ ପଚାରି ଦେଇଛି ଏ ଢଗ ପ୍ରଶ୍ନଟି। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ। ଏଇଭଳି ସୁନ୍ଦର ଢଗ ପ୍ରଶ୍ନ ମୁଁ ଡେଲି ଭାଉଜଙ୍କୁ ପଚାରୁଛି।
ଭିଜିଲେ କାମରେ ଆସେ।
ତାହା କେଉଁ ବ୍ୟାଗ ଯାହା କେବଳ ଭିଜିଲା ପରେ କାମରେ ଆସିଥାଏ?
ରେନିକୋଟ।
ଭିଜିଗଲା ପରେ କାମରେ ଆସେ। ଭାଉଜ କହିପାରୁନାହାନ୍ତି ସାଙ୍ଗମାନେ। ତାହେଲେ ମୁଁ କହିଦେବି, ଆପଣମାନେ ଶୁଣିବେ ସାଙ୍ଗମାନେ ନା ଆପଣମାନେ କମେଣ୍ଟରେ ଜଣାଇବେ କେଉଁଟା ଠିକ୍ କହିଲ। ଭାଉଜ କହିଦିଅ। ସେଇଟା ହେଉଛି, କହିଦେବି, ସେଇଟା ହେଉଛି ଟି ବ୍ୟାଗ।
ଟି ବ୍ୟାଗ ମାନେ?
ଟି ବ୍ୟାଗ ଯେଉଁଟା ବୁଡ଼େଇଲା ପରେ ଟି କି ବୁଡ଼େଇକି ଯେଉଁ ଇଏ ଗରମ ପାଣିରେ ବୁଡ଼େଇକି ପିଇବ, ଚା ବନିଯିବ।
ସେଟା କଣ ବ୍ୟାଗ?
ସେଟା କାମରେ ହେଇଯିବ। ସେଟା ଟି ବ୍ୟାଗ କହନ୍ତି ନା ତାକୁ, ସେଟା ଟି ବ୍ୟାଗ।
ଟି ବ୍ୟାଗ କଣ?
ଆଉ ତା କେଉଁ ବ୍ୟାଗ ଯାହା କେବଳ ଭିଜିଲା ପରେ କାମରେ ଆସିଥାଏ? ସେଇଟା ଟି ବ୍ୟାଗ। ଦେଖାଯାଉ, ଭାଉଜ କହିପାରିଲେନି ସାଙ୍ଗମାନେ। ତାହେଲେ ଆଉ ଗୋଟେ ସୁନ୍ଦର ଢଗ ପ୍ରଶ୍ନଟି ରହିଛି ଭାଉଜଙ୍କୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ ସରିଯାଇଛି, ସେକେଣ୍ଡ ପ୍ରଶ୍ନଟି ବହୁତ ମଜାଦାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ। ସୋର୍ଗରୁ ଆସିଲେ ଭାଇ ଭଉଣୀ, ସୋର୍ଗରୁ ଆସିଲେ ଭାଇ ଭଉଣୀ, ବୁଝିପାରିଲ? ଚୋବେଇ ଗଲେ ବିରି ଗଉଣୀ, ଏହାର ମାନେ କ'ଣ? ସୋର୍ଗରୁ ଆସିଲେ ଭାଇ ଭଉଣୀ, ଚୋବେଇ ଗଲେ ମାନେ ବିରି ଗଉଣୀ, ଏହାର ମାନେ କ'ଣ?
ତମେ ହେଲ ଦଲାରିଆ।
ସୋର୍ଗରୁ ଆସିଲେ ଭାଇ ଭଉଣୀ, ଚୋବାଇ ଗଲେ ବିରି ଗଉଣୀ, ଏହାର ମାନେ କ'ଣ? ତମେ କହିଦେଲ।
ତମେ ହେଲ ଦଲାରିଆ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଏଇଟାକୁ କହିପାରିବେ କି ନାହିଁ ଜଣାପଡ଼ୁଛି। ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି କମେଣ୍ଟରେ ନ କହିପାରିଲେ, ତାହେଲେ ମୁଁ କହିଦେବି ସାଙ୍ଗମାନେ।
ଆଇଲା।
ସ୍ୱର୍ଗରୁ ଆସିଲେ ଭାଇ ଭଉଣୀ, ଚୋବେଇ ଗଲେ ବିରି ଭଉଣୀ, ତାହା କ'ଣ? ସେଇଟା ହେଉଛି କ'ଣ? ସେଇଟା ହେଉଛି ଚକି ଆଉ ଶିଳ। ଆଉ ଶିଳ ମାନେ ବିରି ଗଉଣୀ। ସ୍ୱର୍ଗରୁ ଆସିଲା ଭାଇ ଭଉଣୀ ମାନେ ଚକି ଯେଉଁ ଶିଳ ଆସିଲା, ତାର ଶିଳିବ ତା ଇଏ ଚୋବେଇ ଗଲେ ବିରି ଗଉଣୀ, ମାନେ ବିରିକୁ ପେଶିଲେ ପେଶିଲେ ପେଶିଲେ। ଯାହା ହଉ, ଭାଉଜ ଯାହା ଯେମିତି ଆଜି କହିଦେଇଛନ୍ତି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ଜଣେଇଦେଲି। ଭାଉଜ ଆଜି ଦୁଇଟି ପ୍ରଶ୍ନ କରିଥିଲି, ଦୁଇଟି ପ୍ରଶ୍ନ ଟିକେ ଭାଉଜ ଆଜି ଟିକେ କମଜୋରି ପଡ଼ିଗଲେ, ମାଇଣ୍ଡରେ ପଶି ନାହିଁ। କିନ୍ତୁ ଖୁସି ଥିଲେ, କିନ୍ତୁ କହିଦେବାର ସମ୍ଭାବନା ବେଶୀ ଥିଲା। କିନ୍ତୁ ଭାଉଜ କ'ଣ ପାଇଁ କହିପାରିଲେନି, ଆପଣମାନେ ତ ଦେଖିପାରୁଛନ୍ତି।
ତମେ ହେଲ ଦଲାରିଆ।
ଦେଖନ୍ତୁ ସାଙ୍ଗମାନେ, ବେଜାର ହେଇଗଲେ ଭାଉଜ, ପଳେଇ ଯାଉଛନ୍ତି। କୁହ କୁହ, ବେଜାର ହେବାର କିଛି ନାହିଁ। ଡେଲି ପ୍ରଶ୍ନ ଉତ୍ତର ଦେଉଛ, କ'ଣ ଡେଲି ଜିତିବ ମୁନି କ'ଣ ତା ମାନେ ଅଛି ନା କ'ଣ କହୁଛ? ଆଉ କ'ଣ କିଛି କୁହ ସାଙ୍ଗମାନେ, କୁହ। ଆସନ୍ତାକାଲି ଯେଉଁ ଭିଡ଼ିଓଟି ଆମେ ଅପଲୋଡ଼ କରିବା, ବହୁତ ମଜାଦାର ରଖିବା କି ନାହିଁ? ସାଙ୍ଗମାନଙ୍କ ମନ ଛୁଆଁ ହେବ କି ନାହିଁ କୁହ। କହିଲ କହିଲ, ଏଣିକ ନା? ହଁ, ଏଣିକ ନ, ଏଣିକି ନ, ଏଣିକ ନ। ସାଙ୍ଗମାନଙ୍କୁ ଟିକେ କୁହ, ହାରିଗଲ ମାନେ କ'ଣ? ହାରିଗଲେ କିଛି ଅସୁବିଧା ହେଇନାହିଁ। ଭାଉଜ କେବେ ହାରିବାକୁ ଚେଷ୍ଟା କରୁନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ଠିକ୍? ସବୁବେଳେ ଜିତିବାକୁ ସବୁବେଳେ ଚେଷ୍ଟା କଲେ କ'ଣ ଏଇଟା ହେବ? ହଁ, ମଝିରେ ମଝିରେ ହାରିବାକୁ ପଡ଼ିବ ନା ଆଉ। ହାରିବେ ସିନା। ସାଙ୍ଗମାନେ କମେଣ୍ଟରେ ଜଣାଇବେ। ତାହେଲେ ସାଙ୍ଗମାନେ, ଆମର ଏଇ ମଜାଦାର ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ସାଙ୍ଗମାନେ, ଆମେ ଏବେ ରହିଲୁ।
ଟମାଟର ଗାଡ଼ି ଆଇଲାଣି, ଟମାଟର ନେଇକି ଖଟେଇ କରିକି।
ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ। ଭାଉଜ କେମିତି ଟମାଟର ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି। ଆରେ, ଟମାଟର କାହିଁ ଖାଇବ?
ନା, ମୁଁ ସେଠି ବି ଆମ୍ବ ଆଇଛି।
ଆମ୍ବ ବି ଖାଇବ। ଦେଖନ୍ତୁ, ହୋ ହୋ, ଭାଉଜଙ୍କ ଟାଇମ୍ ସମୟ ନଷ୍ଟ ହେଇଗଲାଣି, ସେଥିପାଇଁ ଭାଉଜ ଖାଲି ଜଲ୍ଦି ଜଲ୍ଦି ଯାଉଛନ୍ତି କେମିତି ଆମ୍ବ ଆଣି ଖାଇଦେବେ। ତାହେଲେ ସାଙ୍ଗମାନେ, ଆମେ ଏବେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର।
ମୁଁ ଆମ୍ବ ଖାଏ।